ପେଜରେ ଶୋଉଥିଲେ, ଦାମୀ ପ୍ଲଟ୍ ଓ ଘର କିଣୁଥିଲେ। ଘର ନୁହେଁ ତ ବ୍ୟାଙ୍କ। ଥାକ ଥାକ ହୋଇ ଥୁଆ ହୋଇଛି ବିଡ଼ା ବିଡ଼ା ନୋଟ୍। ଗଦି ଉପରେ ଗଦେଇ ହୋଇଛି ଗଦା ଗଦା ଟଙ୍କା। 500 ଟଙ୍କିଆ ଏହି ଖଡ଼ଖଡ଼ିଆ ନୋଟ୍ ଗଣି ଗଣି ହାଲିଆ ହୋଇଗଲେ ଅଧିକାରୀ। ଶେଷରେ ଟଙ୍କା ଗଣିବାକୁ ଲାଗିଲା କ୍ୟାଶ୍ କାଉଣ୍ଟିଂ ମେସିନ୍। ଆଉ 75 ଲକ୍ଷ ଟଙ୍କାର ହିସାବ ବେଳକୁ ମେସିନ୍ ବି ଖରାପ ହୋଇଗଲା। ଏ କୌଣସି ଶିଳ୍ପପତି, ବିଲ୍ଡର କିମ୍ବା ରାଜନେତାଙ୍କ ଘରର ଚିତ୍ର ନୁହେଁ, ବରଂ ଖୋଦ୍ କଟକ ଜିଲ୍ଲାର ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଶାଶୁ ଘରର ଦୃଶ୍ୟ। ନା ଜିତେନ୍ଦ୍ର କୁମାର ପଣ୍ଡା। ଖାଲି ଟଙ୍କା ନୁହେଁ, ଏହି କରିତକର୍ମା କୁବେର ଅଫିସରଙ୍କ ଘରେ ରେଡ୍ ବେଳେ ଜବତ ହୋଇଛି 100 ଗ୍ରାମ ସୁନା, 82 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, 4ଟି ବାଇକ୍ ଓ କାର୍। ଏଥିସହ ବାବୁଙ୍କର ରହିଛି ଭୁବନେଶ୍ୱର ଓ ଖୋର୍ଦ୍ଧାରେ 3ଟି ବହୁତଳ ପ୍ରାସାଦ, ଉତ୍ତରାରେ ବିଳାସପୂର୍ଣ୍ଣ ଫ୍ଲାଟ୍ ଓ 4ଟି ମୂଲ୍ୟବାନ ପ୍ଲଟ୍। ଘର ଭିତରୁ ପୁଳା ପୁଳା ଦସ୍ତାବିଜ, ବ୍ୟାଙ୍କ ଜମା, ବୀମା ମିଳିଥିବା ବେଳେ ଲକର ଖୋଲିବା ବାକି ଅଛି।
ବେନାମୀ ସମ୍ପତ୍ତିର ଏବେ ହିସାବ ନିକାଶ ଚାଲିଛି। ବ୍ୟାଙ୍କ ଆକାଉଣ୍ଟ ଖୋଲା ଯାଇନି। ଘର ଭିତରୁ 100 ଗ୍ରାମରୁ ଅଧିକ ସୁନା କେବଳ ନିଜ ପାଖରେ ରଖିଛନ୍ତି। ଲକର ଖୋଲିଲେ ଆହୁରି ନୂଆ ନୂଆ ତଥ୍ୟ ହୁଏତ ପଦାକୁ ଆସିବ।
ବାରଙ୍ଗ ବାବୁଙ୍କ ନାଁରେ ପରିଚିତ ଏହି ଓଆରଏସ୍ ଅଫିସରଙ୍କ କାରନାମାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆଉ ପଦାକୁ ଆସିଛି ବାଲି ମାଫିଆ ଓ ବାରଙ୍ଗ ବାବୁଙ୍କ ସତ। ଦୁର୍ନୀତିରେ ଉବୁଟୁବୁ ଏହି ବାବୁ କୁଆଡ଼େ ବିନା ଟଙ୍କାରେ ଫାଇଲ୍ ଘୁଞ୍ଚାଉନଥିଲେ। ବାଲିଘାଟ ମାଫିଆଙ୍କ ହାତକୁ ଟେକି ଦେଇଥିଲେ। ବାଲି ମାଫିଆମାନେ ମନଇଚ୍ଛା ବାଲି ଖୋଳୁଥିଲେ ଆଉ ବାବୁ ମାଲାମାଲ ହେଉଥିଲେ। ଅନ୍ୟାନ୍ୟ କେଳେଙ୍କାରୀରେ ବି ସମ୍ପୃକ୍ତ ଥିଲେ। ଏଭଳି ଅଭିଯୋଗ ନେଇ ମାଳମାଳ ପିଟିସନ ପଡ଼ିବା ପରେ ଛାପା ମାରିଥିଲା vigilance.
It is approximately 75, 80 lakhs because counting is going on. So after completion of the counting, details will be updated, updates will be given.
Vigilance ଯେତେ ଖୋଳୁଛି ସେତେ ମିଳୁଛି। ସାମ୍ନାକୁ ଆସିଛି ବାରଙ୍ଗ ବାବୁଙ୍କ ବାରବାଟୀ ସମ୍ପତ୍ତି। ବର୍ଷ ବର୍ଷ ଧରି ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହୋଇଥିବା ଅତିରିକ୍ତ ତହସିଲଦାରଙ୍କ ଘରେ ଯଦି ଏତେ, ତାହେଲେ ବଡ଼ ବଡ଼ୁଆଙ୍କ ଘରେ କେତେ? କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନଙ୍କ ସହ ଆଶୁତୋଷ ମହାପାତ୍ର ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।